ଶୀତ ସକାଳ, ସମସ୍ତଙ୍କୁ ସକାଳର ପ୍ରଣାମ। ସୂର୍ଯ୍ୟ ନାଲି ଟୁକୁଟୁକୁ, ଚାରିଆଡ଼େ ପତଳା କୁହୁଡ଼ି, ଡଙ୍ଗରର ମୁହଁ ବି ଦେଖାହେଉଛି ଅସ୍ପଷ୍ଟ। ପାଚିଲାଣି ଧାନ, ସୁନେଲି ଚାଦର ଏପରି ମାଟି ଉପରେ ପଡ଼ିଛି। ଆପଣମାନଙ୍କୁ ଦେଖାଉଛି ଏଇ ଜାଗାଟି ସକାଳର ନାଲି ଟୁକୁଟୁକୁ ସୂର୍ଯ୍ୟର ରୂପଶୋଭା। ଏ ହେଉଛି ଗୋଟେ ପ୍ରକାରର ଘାସ ଫୁଲ। ସେପଟରୁ ଟ୍ରେନ୍ର ଶବ୍ଦ, କାକର, ତାରି ଦେହରେ ଏ ଘାସ ଫୁଲ ସକାଳର ମହିମାକୁ ଆହୁରି କେତେ ଉଜ୍ଜଳ କରିଦେଉଛି। ସକାଳ ପବନରେ ଘାସ ଫୁଲ ଥିରି ଥିରି ହେଇକି ହସୁଛି, ଦେଖୁଥିବେ। ସକାଳ ପବନରେ ଇଏ ଆଉ ଗୋଟିଏ ଫୁଲ। ଆପଣ ଇଏ କୁଞ୍ଜଲତା ନୁହଁ, ଇଏ କୁଞ୍ଜଲତା ନୁହଁ, କୁଞ୍ଜଲତା ଭଳିଆ ଇଏ ଆଉ ଗୋଟିଏ ଫୁଲ। ରାସ୍ତା କଡ଼ରେ କିଏ ଯତ୍ନ ନିଅନ୍ତିନି, ଫୁଟି ଉଠେ। ଇଏ ଦେଖନ୍ତୁ ପାଚିଲା ଧାନ କ୍ଷେତ। ଧାନ କ୍ଷେତ ମୂଳର ମାଟି ତଥାପି ଓଦା ଅଛି, କାଦୁଅ ଅଛି। ଏବେ ଆଉ ଧାନ କଟାଯିବନି। ମାଟି ଆହୁରି ଟିକେ ଟାଣ ହେଲେ ଧାନ କଟାଯିବ। ଧାନ ଅଧା ଅଧା ପାଚିଛି। ଆହୁରି କିଛି ଦିନ ପରେ ବର୍ଷକର ଆୟ ଏହି ଧାନ କଟାଯିବ। ସକାଳ ଟୋପା ଟୋପା କାକରରେ ଧାନ ଖଳା କାମ ଆରମ୍ଭ ହେଲାଣି। ଧାନ ଆସିବ, ଧାନ ଜୁରିଗଲାଣି। ସକାଳୁ ସକାଳୁ ଖଳା କାମ, ଖରା ଆସିଲେ କାମ ହେଇପାରିବନି। କାକରରେ ଅଧା ଅଧା ଫୁଟିଛି ନୀଳ ଅପରାଜିତା, ଦେଖୁଥିବେ ଟୋପା ଟୋପା କାକର ପଡ଼ିଛି। ଅପରାଜିତା ଗଛ ସେପଟକୁ ଧାନ କିଆରି, ଧାନ କେଣ୍ଡାରେ କାକର ଭରି ହେଇଗଲାଣି। କାକର ପଡ଼ିବ, ଧାନ ପାଚିବ। ବାଦାମୀ ରଙ୍ଗ ଯେଉଁଟା ଦେଖୁଛନ୍ତି ସବୁଜ ଧାନ କିଆରି ସେପଟକୁ, ସେ ବି ସେଠି ଧାନ ପାଚିଗଲାଣି। ଚାରିଆଡ଼େ ଏବେ କାକର ପଡ଼ିଗଲାଣି। କାକରର ଚଦର କାହାକୁ ବି ବାଦ ଦେଇନି। ଏ ଦେଖନ୍ତୁ ଅପରାଜିତା ଉପରେ କେମିତି କାକର ପଡ଼ିଛି। ଇଏ ଆଉ ଗୋଟିଏ ପୁରା କାକର ଭର୍ତ୍ତି ହେଇଛି ଅପରାଜିତା, ଦେଖୁଥିବେ। ସକାଳ ଆଉ କାକର ଯୋଡ଼ାଯୋଡ଼ି ହେଇ ତାଙ୍କ ଦରବାର ବସେଇଛନ୍ତି, ଦେଖୁଥିବେ। ଶୀତ ଦିନର ଇଏ ସକାଳର ଦୃଶ୍ୟ।